ବର୍ଷା ସତ୍ତ୍ୱେ ମଦ ବନ୍ଦ ପାଇଁ ଅଞ୍ଚଳବାସୀଙ୍କ ବୈଠକ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆନ୍ଧ୍ର କେମ୍ପ ଛକଠାରେ ଖଣ୍ଡହତା ଗ୍ରାମ ପଞ୍ଚାୟତ, ଧାଙ୍ଗେର ଗ୍ରାମ ପଞ୍ଚାୟତ ଓ ଗାଇସୀମା ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ପୁରୁଷ ପ୍ରବଳ ବର୍ଷା ସତ୍ତ୍ୱେ ଅଞ୍ଚଳରେ ସମ୍ପୂର୍ଣ୍ଣ ମଦ ବନ୍ଦ ପାଇଁ ଏକ ଜରୁରୀ ବୈଠକ କରିଥିଲେ। ବର୍ତ୍ତମାନ କେବଳ ନିଶା ପାଇଁ ଯୁବଗୋଷ୍ଠୀ ତଥା ଛାତ୍ର ସମାଜ ସମ୍ପୂର୍ଣ୍ଣ ପଥଭ୍ରଷ୍ଟ। ଅଞ୍ଚଳରେ ଅବାଧରେ ଦିନ ଦୁଇ ପ୍ରହରରେ ଗଞ୍ଜେଇ, କୋରେକ୍ସ, ମଦ, ଏପରିକି ବ୍ରାଉନ ସୁଗାର ଭଳି ନିଶା ଦ୍ରବ୍ୟ ଖୋଲାଖୋଲି ଭାବରେ ବିକ୍ରି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ଆଜିର ଶିଶୁ ନିଶାଗ୍ରସ୍ତ ଓ ଭବିଷ୍ୟତ ଅନ୍ଧକାର। ଯୁବ ସମାଜ ଶିକ୍ଷିତ ହେଲେ ଅଞ୍ଚଳର ଉନ୍ନତି ହେବ। ନିଶା ପାଇଁ ଅଞ୍ଚଳରେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ବିଶେଷ କରି ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ। ଏହି କାର୍ଯ୍ୟକ୍ରମରେ ଖଣ୍ଡହତା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିତ୍ରସେନ ସାହୁ, ଗାଇସୀମା ଗ୍ରାମ ପଞ୍ଚାୟତର ସରପଞ୍ଚ ଧୀରେନ ମହାପାତ୍ର, ଧାଙ୍ଗେର ଗ୍ରାମ ପଞ୍ଚାୟତର ସରପଞ୍ଚ ଋତୁରାଜ ବାଗ, ନିଷ୍ଠା ପରିବାର ସଭାପତି ଅଶ୍ୱିନୀ ତ୍ରିପାଠୀ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ଅଞ୍ଚଳରେ ସମ୍ପୂର୍ଣ୍ଣ ମଦ ବନ୍ଦ ପାଇଁ ଏକ ଦରଖାସ୍ତ ବରଗଡ଼ ଜିଲ୍ଲାପାଳ, ଏସ୍ପି ଓ ଆଇଆଇସି ସଦର ଥାନା ବରଗଡ଼ଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ମହିଳାମାନଙ୍କ ଗୋଟିଏ ଦାବି, ମଦମୁକ୍ତ ଗାଁ ଆମର ସ୍ୱପ୍ନ, ନିଶାମୁକ୍ତ ପରିବାର ଆମର ସ୍ୱପ୍ନ। ଯଦି ଅଞ୍ଚଳରେ ମଦ ବିକ୍ରି ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନର ମୁଣ୍ଡ ଟେକିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଆମର ଦାବି ମଦ ସମ୍ପୂର୍ଣ୍ଣ ବନ୍ଦ ହେଉ। ଆମର ଦାବି ମଦ ସମ୍ପୂର୍ଣ୍ଣ ବନ୍ଦ ହେଉ। କୌଣସି ନିଶା କାରବାର ଆମର ଅଞ୍ଚଳରେ ଚଳିବ ନାହିଁ। କୌଣସି ନିଶା କାରବାର ଆମର ଅଞ୍ଚଳରେ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ଆମର ଅଞ୍ଚଳରେ ମଦ ସମ୍ପୂର୍ଣ୍ଣ ବନ୍ଦ ହେଉ।
ବନ୍ଦ କରୁନ୍। ମଦ ପିଇ କରି କାମ ବୁତା ବି ଯାହା କରୁଛନ୍, ସବୁ ମଦ ଭାଟି ନାମ ଖୁଜଉଛନ୍। ଆମେ ନିଜେ କାମ କରୁଛୁ, ନିଜେ ଛୁଆ ପୁତା ବୋଲେ ମଦ ଭାଟି ବନ୍ଦ। ଦୁକାନ ବି ବିକୁଛନ୍, ପାଉଡର ବି ବିକୁଛନ୍। ପାଉଡର ମାନେ ବି ବିକୁଛନ୍, ବର୍ବାଦ ହଉ। ଛୁଆମାନକେ ବି ନାଇଁ ଦେଖବାର୍, ମାହାଜିକେ ବି ନାଇଁ ଦେଖବାର୍, କାହାକୁ ନାଇଁ ଦେଖବାର୍, ତାଙ୍କର ନିଜର ମା କେ ବି ନାଇଁ ଦେଖବାର୍ ସେମାନେ। ମା କେ ବି ନାଇଁ ଦେଖବାର୍।
ଦେଖୁନ୍, ଆଜି ଆମର ଏଇ ଆନ୍ଧ୍ରାପଡ଼ା ଛକରେ ମା ମାଙ୍କର ସହଯୋଗରେ ଏଇ ପଡ଼ାର ସମସ୍ତଙ୍କ, ଆମ ତିନିଟା ପଞ୍ଚାୟତର ସମସ୍ତେ ମିଳିମିଶିକିରି ଗୋଟେ ମଦ ବିରୋଧୀ ଅଭିଯାନଟେ ଆଜି ଆରମ୍ଭ କରାହେଇଛି। ତ ଆଜି ଦେଖୁନ୍, ମାନେ ଆମର ମାନେ ବଡ଼ ବଡ଼ ଲୋକେ ତ ଯାହା ପିଉଛନ୍ ପିଉଛନ୍, କିନ୍ତୁ ଛୋଟ ଛୋଟ ମାନେ ସ୍କୁଲ ଛୁଆମାନେ ମଦ ପିଇବାର, ବିଭିନ୍ନ ନିଶା କାରବାର ଉପରେ ଆଡ଼ିକ୍ଟେଡ଼ ହେଇ ବସିଲେନ। ତ ଆଜି ଯଦି ଆମେ ମଦ ନାଇଁ ବନ୍ଦ କର୍ମା, ଭବିଷ୍ୟତ ପିଢ଼ି ଆମର ପୁରା ଅନ୍ଧାରେ। ତ ଆଜି ଆମେ ଗୋଟେ ଭଲ ପଦକ୍ଷେପ ନିଆହେଇଛି। ଆମର ଏଇ ଆନ୍ଧ୍ରାପଡ଼ା ଛକ, ତାର ସାଙ୍ଗେ ନିଷ୍ଠା ପରିବାର ଆଉ ଆମର ତିନି ପଞ୍ଚାୟତର ସମସ୍ତ ସରପଞ୍ଚମାନେ ଉପସ୍ଥିତ ଅଛୁ, ଆଉ ତିନି ପଞ୍ଚାୟତର ସମସ୍ତ ମାନେ ଜନସାଧାରଣ ବି ଉପସ୍ଥିତ ଅଛନ୍ତି। ସମସ୍ତେ ଚାହୁଁଛନ୍ ମଦ ବନ୍ଦ ହଉ, ଆର୍ ମଦ ବନ୍ଦ ହେଲେ ଆଗକେ ଆମର ଯେନ୍ ପରିବାର ବି ଭଲସେ ଚଲବେ। ଆଉ ସେମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ମଦ ଆମେ ଯାହା କମଉଛୁ ସବୁ ମଦ ପିଇ ନେଉଛନ୍। ତ ସେଇ ଜିନିଷଟାକେ କଣ୍ଟ୍ରୋଲ କରବାର୍ ଲାଗି ମା ମାନେ ଆଗକେ ବଢ଼ିଛନ୍। ଆଉ ମୁଇଁ ସବୁ ପଞ୍ଚାୟତର ମା ମାନଙ୍କୁ ଆର୍ ଥରେ ଆହ୍ୱାନ କରମି, ଆମେ ଏଇ ଜିନିଷକେ ସବୁବେଲେ ଆମେ ଆଗକେ ବଢ଼ାମା। ଆଉ କେନ୍ସି ଜାଗାରେ ବି ଲୁକନିଆ ହଉ କି କେନ୍ସି ପ୍ରକାର ଖୁଚୁରା ହଉ, ଟୋଟାଲ ମଦ ବିକ୍ରି ନାଇଁ ହଉ। ଆଉ ସେଥିର୍ଲାଗି ଆମେ ପୁରା ଟୋଟାଲ 100% ଆମେ ତାଙ୍କର ସାଙ୍ଗେ ଛିଡ଼ା ହେମୁ। ଆଉ ସେମାନେ ସବୁବେଲେ ଚାହୁଁଛନ୍ ମଦ ଟୋଟାଲ ବନ୍ଦ ହଉ, ଆର୍ ଆମେ ଚାହୁଁଛୁ ବି ମଦ ଟୋଟାଲ ବନ୍ଦ ହଉ, ମଦ ସାଙ୍ଗେ ବିଭିନ୍ନ ନିଶା କାରବାର ବି ବନ୍ଦ ହଉ।
ତମକୁ ଜୁହାର, ଜୟ ମା ସମଲେଇ। ଆଜି ଆମର ଆନ୍ଧ୍ର କ୍ୟାମ୍ପ ଛକେ ଗୋଟେ ମହିଳାମାନଙ୍କୁ ନେଇକରି ଗୋଟେ ବିରାଟ ଜନ ଆନ୍ଦୋଳନ ହେଇଥିଲା। ଜନ ଆନ୍ଦୋଳନର କାରଣ ହେଲା ଯେ ଆମର ଛକେ ବହୁତେ ନିଶା କାରବାର ହଉଛେ, ଗଞ୍ଜେଇ, କୋରେକ୍ସ, ବ୍ରାଉନ ସୁଗର, ମଦ ସବୁ କାରବାର ହଉଛେ। ଏ ଜିନିଷକେ ଦେଖିକିରି ଆଜିର ଯୁବପିଢ଼ି, ଆପଣମାନେ ଜାଣିଛନ୍, ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଦୁଃଖର କଥା, ଆଜିର ଶିଶୁ ପୁରା ନିଶାଗ୍ରସ୍ତ ହେଇଗଲେନ। ତ ଆମେ ଆମର ମହିଳାମାନଙ୍କର ମାନେ ଆହ୍ୱାନରେ ଏତେ ବର୍ଷା ସତ୍ତ୍ୱେ ବି ଶହ ଶହ ମହିଳାମାନେ ଘରୁ ବାହାରିକିରି ମଦକେ ବନ୍ଦ କରବାର୍ ଲାଗି ତାଙ୍କର ସମର୍ଥନ ଦେଇଛନ୍। ଆଗାମୀ ଦିନରେ ଆମର ଅଞ୍ଚଳରେ ଯେନ୍ ନିଶା କାରବାର ହଉଛେ, ଯେନ୍ ଦୁକାନ ମାନେ ଦେଇଛନ୍, ସବୁ ଦୁକାନ ମାନେ, ମଦ ଦୁକାନ ମାନେ ବନ୍ଦ କରାହେବା। ଯଦି ସେମାନେ ନାଇଁ ମାନବେ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ସେ ଘରମାନଙ୍କୁ ଭାଙ୍ଗି ଦିଆଯିବା। ଆଉ ଯଦି ନିଶା କାରବାର ବନ୍ଦ ନାଇଁ ହେବା, ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବା। ଆଉ ଆଜି ଆମକୁ ବହୁତ ମାତ୍ରାରେ ସମର୍ଥନ କରିଛନ୍ ମହିଳାମାନେ, ଧାଙ୍ଗେର ସରପଞ୍ଚ, ଋତୁରାଜ ଭାଇ, ଖଡ଼ଥା ସରପଞ୍ଚ ଚିତ୍ର ଭାଇ, ଆମର ଗାଁସମା ସରପଞ୍ଚ ଧୀରେନ ଭାଇ, ସମସ୍ତଙ୍କର ସହଯୋଗରେ ଆମର ଆଜିର ମିଟିଂ ସଫଳ ହେଇଛେ। ଆମେ ଗୋଟେ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କୁ ଆରୁ ଆଇଆଇସି ସଦର ଥାନାକେ। ଆଗାମୀ ଦିନରେ ଆମର ଅଞ୍ଚଳରେ ମଦକେ ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରିବୁ।
ମୋ ନାଁ ଋତୁରାଜ ବାଗ, ଗାଙ୍ଗେର ସରପଞ୍ଚ। ଆଜି ମୁକ୍ତ କରବାର୍ ଲାଗି ଆମର୍ ଆନ୍ଧ୍ରପଡ଼ା ନାଟଟିକରାର ଛକରେ ଯେନ୍ ମଦ ବିକ୍ରି ହଉଛେ, ଗ୍ରାମ ହେଲା ସବୁ ମଦ ବନ୍ଦ କରବାର୍ ଲାଗି ତ ବାହାରିଛନ୍ ଏଇଟା। ଆଗକେ ଯୁବପିଢ଼ି ବି ନିଶା କାରବାରରୁ କେମିତି ବଞ୍ଚି ଦେବେ। ତ ଆମଙ୍କର ଭବିଷ୍ୟତ ବି ଖରାପ ହଉଛେ, ପିଲା ହଉ ଛୁଆ ହଉ, ସିନିୟର ସିଟିଜେନ୍ ମାନେ ବି ସେମିତି, ଆଉ ବିଧବା ବି ବହୁତ ମଦ ପିଇକିରି ବିଧବା ବି ବହୁତ ହଉଛନ୍। ମଦଟା ବନ୍ଦ ହେଇପାରିଲେ ତାଙ୍କର ସହଯୋଗରେ ବହୁତ ବଢ଼ିଆ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।